ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବହୁତ ଖୁସି ରହିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ ଅତିବାହିତ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ରହିଛି। ବୃଷ ରାଶି, କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ସୁନ୍ଦର କଥା କହିବେ। ଆଳସ୍ୟ ଆଜି ଆପଣଙ୍କୁ ବେଶୀ ଯେଉଁଟାକି ସମସ୍ୟାରେ ପକାଇବ, ତେଣୁ ଯାହା ଡ୍ୟୁଟି ଅଛି ସେଇ କାର୍ଯ୍ୟକୁ ଆଜିର ଦିନରେ କରିନିଅନ୍ତୁ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ। ଆଜି ଭୁଲ କରନ୍ତୁନି, ତଥାପି ଆପଣଙ୍କ ଭୁଲକୁ କେହି ତ ଧରିପାରନ୍ତିନି। ଭୁଲଠୁ ଆଭଏଡ଼ କରିନିଅନ୍ତୁ, ଭୁଲ ନ କରିବାଟା ଭଲ ରହିବ। ପୁରାପୁରି ଭାବରେ କାହାର କଥାରେ ଆସି କିଛି କଥା କାହାକୁ କୁହନ୍ତୁ ନାହିଁ, କିଛିଟା ସମସ୍ୟା ଦେଖାଦେଇପାରେ। କର୍କଟ ରାଶି, ମନ ଆପଣଙ୍କର ବହୁତ ବିଚଳିତ ରହିବ, ଉଦ୍ଭଟ ଚିନ୍ତା ମଧ୍ୟ ଲାଗି ରହିବ, ଭାବ ପ୍ରବଣତା ବହୁତ ଅଧିକ ରହିବେ, ଛୋଟ ଛୋଟ କଥାରେ ବହୁତ ବ୍ୟସ୍ତ ହେଇଯିବେ। ଏସବୁ ଜିନିଷରୁ ଆଭଏଡ଼ କରିନିଅନ୍ତୁ। ସିଂହ ରାଶି, ରାଗ କ୍ରୋଧ ତ ଆସିବ, କିନ୍ତୁ ରାଗିବା ଦ୍ୱାରା ହିଁ ଆପଣଙ୍କର ଆଜି କିଛି ଲସ୍ ମଧ୍ୟ ହେଇପାରେ। କୌଣସି ଜିନିଷକୁ ଲସ୍ ନ କରିବାର ଅଛି, ରାଗକୁ କଣ୍ଟ୍ରୋଲ କରିଦିଅନ୍ତୁ, ସମସ୍ୟାର ସମାଧାନ ନିହାତି ଭାବରେ ହେବ। କନ୍ୟା ରାଶି, ଅର୍ଥ ତ ଆସିବ ନିହାତି ଭାବରେ। ଆପଣଙ୍କର ନିଜର ଘର ବା ନିଜର ବ୍ୟବସାୟ ଯାହା ଅଛି, ନିଜ ଜାଗାରୁ ହିଁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, ବାହାର ଜାଗା ନୁହେଁ। ନିଜର ଭାଇ ଭଉଣୀ, ନିଜର ପ୍ୟାରେଣ୍ଟସ୍ ହେଲେ ନିଜର ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ନିହାତି ଭାବରେ ଆସିବ। ରାଜନୀତି ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, କୌଣସି ସୁନାମଧନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ବା ରାଜନୀତିରେ ବହୁତ ପୁରୁଣା ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର କୌଣସି ନୂଆ ସମ୍ପର୍କ ତାଙ୍କ ସହିତ ପୁଣି ଯୋଡ଼ି ହେଇଯାଇପାରେ। ତୁଳା ରାଶି, କର୍ମ କରିବେ, ନିଜର କର୍ମ ଦ୍ୱାରା ଅନେକ ପ୍ରଶଂସା ମଧ୍ୟ ପାଇବେ, କିନ୍ତୁ କୌଣସି ବଦଳି ହେଇଯିବା, ଆଗ ଦୂର ଜାଗାକୁ ଯାତ୍ରା କରିବା ସମ୍ବନ୍ଧୀୟ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଅପେକ୍ଷା କରିଛି। ଫାଇନାନ୍ସ ସେକ୍ଟର ବହୁତ ଭଲ ରହିବ। ବିଛା ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କର ମନ ଯାହା ଚାହୁଁଥିଲା, ଆପଣ ଧର୍ମ କ୍ଷେତ୍ରରେ ଯେଉଁଭଳି ଭାବରେ ଯିବାକୁ ଚାହୁଁଥିଲେ, ପୂଜା ପାଠ ଦ୍ୱାରା ହେଉ, ଆପଣଙ୍କର ମନ୍ଦିର ତିଆରି କରିବା ହେଉ, ଗୁରୁ ଦୀକ୍ଷା ହେଉ, ଯାହା ବି ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ମିଳିବ, କିଛି ଶୁଭ ସୂଚନା ମଧ୍ୟ ରହିଛି। ଧନୁରାଶି, debit credit card, debit card, ଆପଣଙ୍କର ATM card, ଆକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। କେହି ଆପଣଙ୍କୁ ବିବାଦ ଭିତରକୁ ନେଇ ଆସିପାରନ୍ତି। କୌଣସି ପ୍ରକାରର ସମସ୍ୟା, କିଛି ସମସ୍ୟା ଆପଣଙ୍କର ସେକେଣ୍ଡ ହାଫ୍ରେ ବିଶେଷ ଭାବରେ ଦେଖାଦେବ। ଅଫିସର କାର୍ଯ୍ୟ କରିବାର ଯଦି ଆପଣ କୌଣସି ପ୍ରୋବ୍ଲେମ୍ କରିଥିଲେ ବା କି ସମସ୍ୟା ଥିଲା, ସେଇଟା ଆପଣଙ୍କର ସାମ୍ନା ବ୍ୟକ୍ତିଙ୍କ ସାମ୍ନାକୁ ଆସିଯିବ ଆପଣଙ୍କର ଭୁଲ। ମକର ରାଶି, ଆପଣଙ୍କର ଚିହ୍ନା ପରିଚିତ ଭିତରୁ କୌଣସି ପ୍ରସ୍ତାବ ଆସିପାରେ ବା ବିବାହର ସମ୍ବନ୍ଧୀୟ କୌଣସି ଫାଇନାଲ୍ ଆଜି ହେଇଯାଇପାରେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ନାରୀଙ୍କ ସହିତ କୌଣସି ପ୍ରକାର ଶତ୍ରୁତା କରନ୍ତୁନି। କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣ କୌଣସି ଫସି ଯାଇପାରନ୍ତି, ବ୍ଲେମ୍ କେହି କରିଦେଇପାରନ୍ତି। ସଭା ସମିତିରେ କୌଣସି ପ୍ରକାର ଅପମାନ କଥା ଆପଣଙ୍କୁ କେହି କହିପାରନ୍ତି, ସେ ଦିଗ ପ୍ରତି ଟିକେ ଧ୍ୟାନ ଦେବେ। ମୀନ ରାଶି, ସନ୍ତାନମାନଙ୍କ ଠାରୁ ଢେର ଖୁସି ପାଇବେ, ଖୁସି ଉଲ୍ଲାସ ମଧ୍ୟରେ ଦିନ କଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିଛି ଉପହାର ମଧ୍ୟ ପ୍ରାପ୍ତି ଅଛି, ଭଲ ଖାଦ୍ୟ ମଧ୍ୟ ଅପେକ୍ଷା କରିଛି ଆଜିର ଦିନରେ ଆପଣଙ୍କୁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ କହୁଛି, ଯଦି ଆପଣଙ୍କର ଲଭ୍ ଲାଇଫ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କଳା ଫିତାରେ 3ଟି ଗଣ୍ଠି ପକାଇ, ଗଣ୍ଠି ପକାଇଲା ସମୟରେ ଲଭ୍ ପାର୍ଟନରର ନାଁ ନିଅନ୍ତୁ, ଏହାକୁ ଅଶୋକ ବୃକ୍ଷରେ ବାନ୍ଧି ଦିଅନ୍ତୁ। ଦେଖିବେ ରିଲେସନରେ ବହୁତ ଷ୍ଟ୍ରଙ୍ଗ ଆସିବ ଆପଣଙ୍କ ରିଲେସନ୍। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।